ସେପଟେ ପ୍ରାର୍ଥୀପତ୍ର ନାକଚକୁ ନେଇ ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜ ଅଧ୍ୟକ୍ଷଙ୍କୁ ଘେରାଉ କରିବା ସହ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରାର୍ଥୀଙ୍କ ଚୂଡାନ୍ତ ତାଲିକା ଲିକ୍ ହୋଇଥିବା ସହ ଉଦ୍ଦେଶ୍ୟମୂଳକ ଭାବେ ପ୍ରାର୍ଥୀପତ୍ର ନାକଚ କରାଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଉପସ୍ଥାପନ, ମାର୍କ ସବୁ କିଛି ଠିକ୍ ଥାଇ ବି କେମିତି ପ୍ରାର୍ଥୀପତ୍ର ନାକଚ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରାର୍ଥୀ। ଏଥିସହ କୌଣସି ଘୋଷଣା ମଧ୍ୟ ସ୍କୁଟିନ ପରେ କୌଣସି ଘୋଷଣା ହୋଇନଥିବା ବେଳେ ନୋଟିସ୍ ବୋର୍ଡରେ ପ୍ରାର୍ଥୀପତ୍ର ଲଗାଯାଇନଥିଲା। ତେଣୁ ତାଲିକାପତ୍ର କେମିତି ଲିକ୍ ହେଲା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଅନିୟମିତତାର ତଦନ୍ତ ହୋଇନି, ସେ ପର୍ଯ୍ୟନ୍ତ କଲେଜରେ ତାଲା ପକାଇବା ସହ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ତାର କହିବାର ହିସାବରେ ଆଉ ଯେନ୍ ସାର୍ ମାନେ ଏମାନଙ୍କର କ୍ଲାସ୍ ନେଇଛନ୍, ସେମାନେ କହୁଛନ୍ ଯେ ଇଏ ରେଗୁଲାର କ୍ଲାସ୍ ଆସିଛେ, 2 ଡେଜ୍ ୟା 3 ଡେଜ୍ ନ ଖାଲି ଆବସେଣ୍ଟ ଅଛେ। ହେଲେ କମିଟିରେ ଯେତେବେଳେ ଏମାନେ ସ୍କ୍ରୁଟିନି କରିଛନ୍, ସେ ଟାଇମ୍ରେ କହୁଛନ୍ ଯେ ଆମ ନିକେ ରେଜିଷ୍ଟର ଲେଟ୍ରେ ଆସିଲା, ଆମେ କନସିଡର ନାଇଁ କରୁ। ସେ ଟାଇପ୍ର ଆମକୁ ଆନ୍ସର୍ ମିଲୁଛେ।
କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ପୁରା ସାମିଲ ଅଛନ୍ ଆଉ ଆମେ ଏଟା ଦୃଢ ବିରୋଧ କରୁଛୁ। ଯଦି ଆମର କଥା ନେଇ ଶୁଣାଯାଏ ଏଥର, ତାହେଲେ ଆମେ ନିଶ୍ଚିତ ଭାବରେ ଏଟା ବହୁତ ବିରାଟ ଆନ୍ଦୋଳନ କରମୁ ଆର୍ ଏଥିର୍ଲାଗି ଜିଲ୍ଲା ପ୍ରଶାସନ, କଲେଜ ପ୍ରଶାସନ ଦାୟୀ ରହିବେ।
26ଟା ନୋମିନେଟେଡ୍ ଭ୍ୟାଲିଡ୍ ହେଇଛି ଆଉ 12 ଜଣ ପିଲା ବୋଧେ କମ୍ପ୍ଲେନ୍ କରିଛନ୍ତି। ତାଙ୍କ ଗ୍ରିଭାନ୍ସ ହେଲେ ସେମାନଙ୍କୁ ତାଙ୍କର ଯାହା କମ୍ପ୍ଲେନ୍ ତାକୁ ଗ୍ରିଭାନ୍ସ ହେଲେ କମ୍ପ୍ଲାଏ କରାହେଉଛି। ସେଟା ପିଲାଙ୍କର କହିବା କଥା କହିବେ। ଆଟେଣ୍ଡାନ୍ସ ସିଟ୍ ଆମ ପାଖରେ ଅଛି, ଦରକାର ପଡ଼ିଲେ ଆମେ ଦେଖଣାଯିବ ଆଟେଣ୍ଡାନ୍ସ ସିଟ୍।